ବାର୍ଥଡେ ବୟ, ବାର୍ଥଡେ ବୟ ଦେଖ। କିଏ ରେ ଏଇଟା? କିଏ ରେ? କିଏ ରେ?
ନନା ଫୋନ କର, ଆସ ରାସନ ନେଇକି ଯିବା।
ଆମର ଇଏ ବର୍ଥଡେ ବୟ। ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଆମେ ଯେଉଁ ରାଉରକେଲା ଯାଇଥିଲୁ, ମାନେ ଯେଉଁଥିପାଇଁ ଯାଇଥିଲୁ, ସେ ଦିନଟା ଆସିଗଲା, ମାନେ ପିଲାର ବର୍ଥଡ଼େ, ମୋ ସାଙ୍ଗ ପୁଅର ବର୍ଥଡ଼େ, ପ୍ରଥମ ବର୍ଷ ଜନ୍ମ, ପ୍ରଥମ ବର୍ଷର ପ୍ରଥମ ଜନ୍ମଦିନ। ତ ତେଣୁ ତା ଜନ୍ମଦିନ ଆମେ ଯିବୁ, ରେଡ଼ି ହେଇଛୁ ସବୁ ମନ୍ଦିର ଯିବା ପାଇଁକା। ମନ୍ଦିର ଯିବା ବେଳକୁ କାର୍ ଚାବିଟା ମିଳୁନି। ପୁରା ଖୋଜି ଖୋଜି ମୁଣ୍ଡ ବାୟା ହେଇଗଲା। ଦେଖିଲା ବେଳକୁ ଉପରେ ହିଁ ଥିଲା। ଆମେ ଖୋଜି ଖୋଜି, ମୋ ସାଙ୍ଗ ଶାଶୁ ଆଉ ମୁଁ ଖୋଜି ଖୋଜି ମୁଣ୍ଡ ଦିମାଗ ଘୁମି ଯାଇଛି। ଏମିତି ଖୋଜା ଖୋଜି, ଭଗବାନ କୁହନ୍ତୁନି ଆଉ। ତାପରେ ଖୋଜିକି ମିଳିଲା, ମାନେ ଆଗରେ ଥିଲା, କିନ୍ତୁ ଖୋଜି ଖୋଜି ମିଳୁନଥିଲା। ତାପରେ ଆମେ ଚାଲିଲୁ ମନ୍ଦିର। ମନ୍ଦିର ଯିବୁ ବୋଲି ସବୁ ରେଡ଼ି ହେଇଯାଇଥିଲୁ। ସେ କୁନି ବେବିକି ଧରିକି ଛିଡ଼ା ହେଇଛନ୍ତି, ଝିଅକୁ। ତାପରେ ଆମେ ସବୁ ଏପଟ ସେପଟ ଏପଟ ସେପଟ ହେଉଛୁ। ଏଇଠି ମୋ ସାଙ୍ଗ ବି ରେଡ଼ି। ସେ ପୂଜା ଯେହେତୁ ହେବ, ସିଏ ନା ସାଇବାବାଙ୍କୁ ବହୁତ ମାନେ, ତେଣୁ ସିଏ ସାଇବାବା ମନ୍ଦିରରେ ତାଙ୍କର ପୂଜା ହେଉଛି, ପୂଜା ହେବ ଏଇନା, ମାନେ ସତ୍ୟନାରାୟଣ ପୂଜା ଯେଉଁ କୁହନ୍ତି, ସେ ସାଇ ମନ୍ଦିରରେ ତିଆରି ନା ସାଇ ମନ୍ଦିରରେ ହିଁ ହେବ। ତେଣୁ ତା ପାଇଁ ରେଡ଼ି ହେଇକି ଆମେ ଯାଉଛୁ। ମୁଁ ବି ସେ ସାଇ ମନ୍ଦିର ଦେଖିନଥିଲି। ତ ବର୍ଥଡ଼େ ବୟ ରେଡ଼ି ହେଇଯାଇଛି, ତ ଆମେ ଯାଉଛୁ ସେଠିକି। ଚାଲନ୍ତୁ ଦେଖିବା ଆଗରେ ଆଗରେ। ପୁଅ ନା ଗାଡ଼ିରେ ବସିଗଲା ମାନେ ସିଏ ଭାବୁଛି ମୁଁ ଗାଡ଼ି ଏକା ମୁଁ ହିଁ ଚଲେଇବି। ଦେଖନ୍ତୁ, ପୁରା କାନ୍ଦି କାନ୍ଦିକି ଆସୁଥିଲା। ଦେଖନ୍ତୁ, ପୁରା ଖୁସି। ଆଉ ଯେଉଁଦିନ ତା ଜନ୍ମଦିନ, ତା ପୂର୍ବଦିନ ରାତିରେ, ମାନେ 2 ତାରିଖ ଦିନ ରାତିରେ, ରାତି ପାଇଲେ 3 ତାରିଖ ହେବ, ସେଦିନ ରାତିରେ ତା ଦେହ ଏମିତି ଖରାପ ହେଇଗଲା, ଏମିତି ଖରାପ ହେଇଗଲା, ଖାଲି ବାନ୍ତି କଲା। ବାନ୍ତି କରି କରି ତା ଦେହ ପୁରା ପୁରା ବେହାଲ ହେଇଗଲା। ପୁରା ଦେହଟା ବହୁତ ଖରାପ ହେଇଯାଇଥିଲା। ତାହା ଭଗବାନଙ୍କ ଦୟାରୁ ସକାଳକୁ ପୁରା ଠିକ୍ଠାକ୍ ହେଇଗଲା। ଆଉ ସେ ଜନ୍ମଦିନଟା ଆଟେଣ୍ଡ କରିପାରିଲା, ଭଲରେ କରିପାରିଲା। ଦେହ ଏତେ ଆଉ ବାନ୍ତି ହେଲାନି। ଆଉ ଆମେ ତ ପୁରା ବିଶ୍ୱାସ କରିଯାଇଥିଲୁ ମେଡ଼ିକାଲ ଯିବୁ ବୋଲି। ଆଉ ଏତେ ଦେହ ଖରାପ ହେଇଥିଲା, ଆଉ କୁହନ୍ତୁନି। ଆମେ ପହଞ୍ଚିଗଲୁ ସାଇବାବା ମନ୍ଦିରରେ। ତାଙ୍କର ଯେଉଁଠି ମନ୍ଦିର ଆଗରେ ପୂଜା ପାଇଁକା କରିଥିଲେ, ପ୍ରଥମରୁ ତାଙ୍କୁ ଆରେଞ୍ଜମେଣ୍ଟ କରିବାର ଅଛି ନା, ତ ଆରେଞ୍ଜମେଣ୍ଟ ଯେଉଁଠି ଫାଷ୍ଟରୁ କରିଛନ୍ତି, ସାଇବାବା ମନ୍ଦିରରେ କରିଥିଲେ। ଆଉ ସାଇବାବା ମନ୍ଦିରରେ ତାଙ୍କର ପୂଜା ଦିଆହେଲା। ଭୋଜି ଗୋଟେ ତାରିଣୀ ମଣ୍ଡପ ବୋଲି ଅଛି, ସେଠି ତାରିଣୀ ମନ୍ଦିରରେ ମଣ୍ଡପ ଅଛି, ସେ ମନ୍ଦିରରେ ହେଲା। ପଛ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ କେଉଁଠି କେଉଁଠି ମନ୍ଦିରରେ କ'ଣ କ'ଣ ହେଉଥିଲା। ଏ ବ୍ଲଗ୍ରେ ଆଉ ଖାଲି ଯାହାକି ପୂଜା ଏସବୁ ଦେଖନ୍ତୁ। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ପଛ ବ୍ଲଗ୍ରେ ମୁଁ ଆଉ ସବୁ ଆରେଞ୍ଜମେଣ୍ଟ ଦେଖେଇବି। ଚାଲନ୍ତୁ। ଆଉ ଭଗବାନଙ୍କ ଦୟାରୁ ଯାହା ବହୁତ ଭଲରେ ତା ଦେହଟା ଭଲ ହେଇଗଲା, ସେଇତକ ବଡ଼ କଥା।
ମନ୍ଦିରର ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଏଇଟା ହେଉଛି ସବୁ ପ୍ରକାର ଯେଉଁ କସ୍ମେଟିକ୍ ଜିନିଷ ଟିକେ ଟିକେ କ'ଣ କ'ଣ ସବୁ ମିଳୁଛି। ଆଉ ଏଇଟା ଏଣ୍ଟ୍ରି ପଏଣ୍ଟ। ଏଠି ଦେଖନ୍ତୁ, ଯେଉଁ ରାଉରକେଲାରେ କହନ୍ତି ଯେଉଁ ହନୁମାନ ବାଟିକା, ଏଇଟା ହେଉଛି ସେଇ ଜାଗା ହନୁମାନ ବାଟିକା। ସବୁ ଦେବାଦେବୀ ଅଛନ୍ତି, ବହୁତ ସାରା ଦେବାଦେବୀ ଅଛନ୍ତି ଏଠି, ମାନେ ସବୁ ପ୍ରକାର ଦେବାଦେବୀର ମନ୍ଦିର ଅଛି। ଏଇଟା ହେଉଛି ଗଣେଶ ମନ୍ଦିର। ଆଉ ମୁଁ ତ ଆଜି କିଛି ବି କୁଆଡ଼େ ବୁଲେଇକି ନେଇପାରୁନି, କାହିଁକିନା ପୁଅର ଜନ୍ମଦିନ ଯେହେତୁ ତା'ର ପୂଜା ଅଛି, ତା'ର ପୂଜାରେ ସେଠି ବହୁତ ସମୟ ଲାଗିବ। ତାପରେ ମନ୍ଦିରରେ ଯେହେତୁ ଭୋଜି, ସେପଟରେ ଫୋନ୍ ଖାଲି ବାର ବାର ଆସୁଛି। ମୋ ହଜବେଣ୍ଡ, ମୋ ହଜବେଣ୍ଡ ନୁହେଁ, ମୋ ସାଙ୍ଗର ହଜବେଣ୍ଡକୁ ବାର ବାର ଫୋନ୍ ଆସୁଛି। ମୋ ହଜବେଣ୍ଡ ଯିଏ ତାଙ୍କର ସେଇଠି ହିଁ ଅଛନ୍ତି, ଯେଉଁଠି ତାଙ୍କର ପାର୍ଟି ଦିଆହେବ ସେଇଠି ହିଁ ଅଛନ୍ତି ସିଏ। ମୋ ସାଙ୍ଗର ହଜବେଣ୍ଡ ଯିଏ, ତାଙ୍କୁ ଜଗେଇ ଦେଇକି ପଳେଇ ଆସିଛନ୍ତି। ବହୁତ ସାରା ପିଲା ତାଙ୍କର କାମ କରୁଛନ୍ତି ଯେଉଁମାନେ, ସେଇଠୁ ସେଠି ବି ରହିଛନ୍ତି ସମସ୍ତେ। ତେଣୁ ଆମେ ଏପଟରେ କାମ ଛିଡ଼େଇଲେ ସିଏ ସେପଟକୁ ଯିବେ। ସେପଟରେ ବହୁତ ସାରା ଏନ୍ଜୟ, 1000 ଲୋକ ଖାଇବା ପାଇଁକା ଆରେଞ୍ଜମେଣ୍ଟ ହେଇଛି ସେଠି, ତାର ବି ଦାୟିତ୍ୱ ନେବାର ଅଛି। ତେଣୁ ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି କର ବୋଲି ଏମିତି ସବୁବେଳେ କହୁଥିଲେ। ତମ ସ୍ତ୍ରୀ ଲୋକମାନଙ୍କର ବେଶୀ ଟାଇମ୍ ଲାଗୁଛି, ସବୁ କଥାରେ ଟାଇମ୍ ଲାଗୁଛି ବୋଲି ଏମିତି ଗାଳି ଗାଳି କରି କରିକି ଆଣିକି ଆମକୁ ଆସିଲେ। ତ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ଦେଖିବା ସେଇ ମନ୍ଦିରରେ କ'ଣ କ'ଣ ହେଉଛି, କ'ଣ ନ ହେଉଛି। ମନ୍ଦିର ଭିତରେ ନା ଦୀପ ଜାଳିବା ଆଲାଉ ନାହିଁ, ତେଣୁ ମନ୍ଦିର ବାହାରେ ଦୀପ ଜାଳିଦେଲୁ। ତାପରେ ପଳେଇ ଆସିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁକା। ସେମାନେ ଗୋଲାପ ଫୁଲ ଦିଅନ୍ତି ଯେହେତୁ ସାଇବାବାଙ୍କର ପାଦ ତଳେ, ତେଣୁ ଗୋଲାପ ଫୁଲ ବି ଆଣିଥିଲୁ, ଗୋଲାପ ଫୁଲ ଦେଇଦେଲୁ। ତାପରେ ଯାହା ଯାହା ପ୍ରୋସେସ୍ ଅଛି ତାଙ୍କର, ଠାକୁରଙ୍କ ପାଇଁ ଯାହା ଯାହା ବରାଦ କରିଛନ୍ତି ସେମାନେ ସେଇଟା କରିବେ। ମୁଁ ଯାହା ଖାଲି ଛିଡ଼ା ହେଇକି ସୁଟ୍ କରିବା କଥା, ଆଉ କ'ଣ।
मनमोहन कान्हा विनती करो दिन रैन, मनमोहन कान्हा विनती करो।
ତାଙ୍କର ପୂଜା ଚାଲିଛି, ତାଙ୍କର ସତ୍ୟନାରାୟଣ ପୂଜା କରିବେ ବୋଲି ଥିଲା, ସେଠି ସତ୍ୟନାରାୟଣ ପୂଜା କରୁଛନ୍ତି। ଆମେ ଚାଲନ୍ତୁ ମନ୍ଦିର ଚାରିପଟେ ବୁଲିକି ପଳେଇ ଆସିବା। ଏଇଟା ହେଉଛି ଯେଉଁ ସାଇବାବାଙ୍କର ବିଭୂତି ହୁଏ ନା, ଯେଉଁ ଅଖଣ୍ଡ ଜଳା ହୁଏ, କ'ଣ ସେଇଟା ଧୁନି ଜଳା ହୁଏ, କ'ଣ କୁହନ୍ତି ସେଇଟା ମୁଁ ଠିକ୍ସେ ଜାଣିନି। ଯିଏ ଜାଣିଛନ୍ତି ଆପଣମାନେ ମୋତେ କମେଣ୍ଟ କରିବେ। ସେଇଠି ଅଖଣ୍ଡ ଜଳେ, ଧୁନି ହୁଏ ବିଭୂତି ଲାଗିବା, ବିଭୂତି ପାଇଁକା ସେଇ ଜାଗାଟା ସେଇଟା। ତାପରେ ଲାଇନ୍ ପଳେଇଥିଲା ମଝିରେ, ତାପରେ ଲାଇନ୍ ଅଧଘଣ୍ଟା ଭିତରେ ପଳେଇ ଆସିଥିଲା। ତାଙ୍କର କାମ ଚାଲିଛି, ମାନେ ପୂଜା ଚାଲିଛି ଚାଲିଛି ଚାଲିଛି, ମାକ୍ସିମମ୍ ଗୋଟେ ଘଣ୍ଟା ଖଣ୍ଡେ ଚାଲିଲା ପୂଜା। ତାପରେ ମୁଁ ବାସ୍ ମୁଁ ଯଦି ସୁଟ୍ କରିଥାନ୍ତି ନା, ଗୋଟେ 5 ଘଣ୍ଟାର ଭିଡ଼ିଓ ହିଁ ହେଇଥାନ୍ତା। ତେଣୁ ମୁଁ କାଟି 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 ସୁଟ୍ କରୁଛି, ଆଉ ଜଲ୍ଦି ଜଲ୍ଦି ପ୍ରୋସେସ୍ରେ ବି ଲଗେଇ ଦେଇଛି, ମାନେ ଜଲ୍ଦି କରିଦେଇଛି ଭିଡ଼ିଓଟାକୁ ବହୁତ ଜଲ୍ଦି। ତ ତାପରେ ଆଉ ପୁଅ ନା ଖାଲି ରହି ରହିକା ବହୁତ ବିରକ୍ତ ହେଇଯାଉଛି। ତା ଦେହଟା ଭଲ ନାହିଁ ନା, ସେଥିପାଇଁ ଖାଲି ଚିଡ଼ଚିଡ଼ା ହେଇଯାଉଥିଲା। ମଝିରେ ମୁଁ ବୁଲେଇକି ନେଇ ଆସେ ମଝିରେ, ଆଉ ତା ନଣନ୍ଦ, ମାନେ ମୋ ସାଙ୍ଗର ନଣନ୍ଦ, ସିଏ ନେଇଯାଉଥାଏ। ଦେଖୁନାହାନ୍ତି କେମିତି ବିରକ୍ତ ହେଉଛି। କେତେବେଳେ ନନା ନେଇଯାଉଥାନ୍ତି। ଏମିତି ହେଇକା ଯାହା ହଉ ପୂଜା ସରିଗଲା। ତାପରେ ଆଳତି ହେଲା। ଆଉ ପୂଜା ଦେଢ଼ ଘଣ୍ଟା 2 ଘଣ୍ଟା ଖଣ୍ଡେ ପୂଜା ହେଲା। ଯେହେତୁ ବିରକ୍ତ ହେଇଯାଉଥିଲା, ଦେହ ଖରାପ ଯେହେତୁ ଥିଲା, ତ ଭଗବାନଙ୍କ ଦୟାରୁ ଠିକ୍ଠାକ୍ ହେଇଗଲା। ତାପରେ ଆଳତି ହେଇଗଲା। ଆଳତି ହେଇଗଲା ପରେ ଆମେ ଘରକୁ ପଳେଇବୁ କେମିତି, ଯେହେତୁ ସେ କାନ୍ଦିଲାଣି, ଖାଇନଥିଲା କିଛି। ମା କ୍ଷୀର କେତେ ସମୟ ବି ଖାଇବ, କେତେ ସମୟ ବି ରହିବ? ତାପରେ ତା ପରଦିନ ଦେହ ବହୁତ ସିରିୟସ୍ ଥିଲା ତା'ର, ସେଥିପାଇଁ ବହୁତ ବିରକ୍ତ ହେଉଥିଲା, ବହୁତ ଚିଡ଼ଚିଡ଼ି ହେଉଥିଲା। କେମିତି ପୂଜା ସରିବ, ମୁଁ ମୋ ସେଇ ଚକରରେ ଥିଲି, ମୁଁ କେମିତି ପୂଜା ସରିବ, ପୁଅକୁ ନେଇକି ଘରକୁ ଯିବୁ। ଆଉ କୁହନ୍ତୁନି, ଏତେ ବ୍ୟସ୍ତ ମାନେ ଲାଗୁଥିଲା ତାକୁ ବୋଧହୁଏ, ସେ ଖାଲି ଛାଟିପିଟି ହେଉଥିଲା, ମନ୍ଦିର ଭିତରେ ରହୁନଥିଲା ବିଲକୁଲ। ମୁଁ ଘଣ୍ଟାଏ ବୁଲେଇବାକୁ ନେଇକି ଗଲେ, ତା ନଣନ୍ଦ ଘଣ୍ଟାଏ ବୁଲେଇବାକୁ ନେଇ, ଏମିତି ହେଇ ହେଇକା ଯାହା ହଉ ସମୟ ବିତିଗଲା। ମନ୍ଦିରର କାମ ସବୁ ସରିଗଲା। ଯେଉଁ ମନ୍ଦିରରେ ପାର୍ଟି ହେବ, ମାନେ ଆଉ ଗୋଟେ ମନ୍ଦିରରେ ପାର୍ଟି ହେବ, ଯେହେତୁ ତାରିଣୀ ମଣ୍ଡପ, ସେଠି ମଣ୍ଡପ ଅଛି। ସେଇ ମନ୍ଦିରରେ ଯେହେତୁ ମନ୍ଦିର ନା, ଅରୁଆ ଭାତ ଡାଲମା ହେଇଥିଲା, ସେଇ ଆମର ତରଫରୁ ହେଇଥିଲା। ପଳେଇ ଆସିଲା ଘରକୁ, ଆମେ ଖାଇନେଲୁ। ଯେହେତୁ ଶୀତ ଦିନ, ଜଲ୍ଦି ନ ବାହାରିଲେ ନା ପୁରା ରାତି 2ଟା ହେଇଯିବ। ତେଣୁ ଜଲ୍ଦି ବାହାରିବା ପାଇଁ ମୋ ହଜବେଣ୍ଡ, ମୋ ସାଙ୍ଗର ହଜବେଣ୍ଡ ଖାଲି ଯେଉଁ ରାଗୁଥିଲେ, ଶୀଘ୍ର ବାହାର, ଶୀଘ୍ର ବାହାର। ସେଥିପାଇଁ ସମସ୍ତେ ଆଗରୁ ବାହାରୁଛନ୍ତି, ଯେଉଁମାନଙ୍କୁ ବାହାର କରିବାକୁ ପଡ଼ୁଛି ତାଙ୍କୁ ରେଡ଼ି କରାଉଛନ୍ତି। ତାପରେ ଆମେମାନେ ବାହାରିବୁ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହୁଛି, love you all, take care, bye bye.